TV.
ବେଶୀ ଝିଅମାନଙ୍କ ବିଷୟରେ ଭାବ, ସେଥିପାଇଁ ଇଞ୍ଜିନିୟର ହେଲନି, ଏଠିକି ପଳେଇ ଆସିଲ ନା କ'ଣ?
ବିଧାତାଙ୍କ ଠାରୁ ପାଇଅଛି ବର, ଆରେ ତ୍ରିପୁର ଜୟ କରିବି ମମ ଭୁଜ ବଳେ।
ନାଇଁ, କିନ୍ତୁ ଏ ଅଳଙ୍କାର ଗୁଡ଼ା ଶୁଣିଲା ବେଳକୁ ଲାଗୁଛି ନା ରସିକିଆ ଲୋକଟା ପଛରେ ଥିବ। ଆଚ୍ଛା, ତମେ ଭାବି ଦେଇଥିଲ ଯେ ମୋତେ ଏଇଟା କରିବାର ଅଛି।
ତୁ ସମ୍ମୋହିନୀ ତୁ।
କିଛି ପଚାରିବା ପୂର୍ବରୁ ମୁଁ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି ଯେ ଏକାଧାରରେ ତମେ dancer, actor, singer, graphics designer, music director, ଏବେ କ'ଣ ମ୍ୟୁଜିକ୍ ଭିଡ଼ିଓ ବି ଡିରେକ୍ଟ କଲଣି।
ଓକେ,
ମାନେ ଏସବୁ ପାଇଁ କ'ଣ ଭାଗ୍ୟକୁ ଦାୟୀ କରିବ ନା ନିଜ ଟ୍ୟାଲେଣ୍ଟକୁ?
ଦାୟୀ କାହାକୁ କରିବେନି, ମୁଁ ଖୁସି ହେବି। କାହିଁକିନା କ'ଣ ହୁଏ ନା, ବେଳେବେଳେ କୁହନ୍ତି ନା, ମାନେ ଘାସ କାଟିବାଠୁ ଆରମ୍ଭ କରି ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ସବୁ ଜିନିଷ ଜାଣିବାଟା ମାନେ ଦରକାର। ତ କଥା ହେଉଛି ଏଇଆ କି ପିଲାଦିନୁ ଆଜି ପର୍ଯ୍ୟନ୍ତ ମୋର ଇଚ୍ଛା ଯେ ସବୁ ଜିନିଷ ମୁଁ ଜାଣିବି, ସେଇଥିରେ ଗୋଟେ ବହୁତ ବଡ଼ ଲୋକ ହେଇଯିବି ମୁଁ କେବେ ପ୍ଲାନ୍ କରିନଥିଲି କି କରିନେବି।
ଆଚ୍ଛା। ହୁଁ
ଯେ କହିଲେ କି dancer, choreographer, music director, music, ତ ଏତେ ସବୁ ଜିନିଷ କିଛି ଗୋଟେ ହେବା ପାଇଁ
ହୁଁ, choreographer ବି ଥିଲା, ମୁଁ ଭୁଲି ଯାଇଥିଲି। ହଁ, ଆଉ କ'ଣ ଏମିତି ଜିନିଷ ଅଛି ଯୋଉଟା ପିଲାବେଳେ ଦେଖୁଥିଲ ଶିଖି ଯାଇଛ?
ଦେଖୁଥିଲି ନା, ଶିଖୁ ବି ଥିଲି। ମୁଁ ଗୋଟେ ପେଣ୍ଟର, ମୁଁ ଗୋଟେ ପ୍ରଫେସନାଲ ପେଣ୍ଟର ଯିଏକି ଶିଖିଛି।
ଆଚ୍ଛା, ଓକେ,
ଏଇଟା ଗୋଟେ ଜିନିଷ ଯେଉଁଟାକି ମୁଁ ଯାଇକି ଶିଖୁଥିଲି, ଏଇଟା ବହୁତ କମ୍ ଜଣ ଜାଣିଛନ୍ତି।
ଆଚ୍ଛା। ହୁଁ ହୁଁ
କିନ୍ତୁ ମୁଁ ପ୍ଲାନ୍ କରିଥିଲି ଆକ୍ଟର ହେବା ପାଇଁ, One and only.
ହୁଁ। Actor.
ପିଲାଦିନୁ ମୁଁ ଡ୍ରାମା କରୁଥିଲି, ପୌରାଣିକ ନାଟକ, ସେ ସାମାଜିକ ନାଟକ, ବିଭିନ୍ନ ପ୍ରକାର ନାଟକ।
ହୁଁ ହୁଁ ହୁଁ।
ଯେହେତୁ ଗାଁ ପରିବେଶରୁ ତ ଟାଉନର ସେ ଯେଉଁ ଥିଏଟର ବାଲା ଜିନିଷଟା କି ନା କହିବାକୁ ଥିଲା ନା ମୁଁ ଜାଣିଥିଲି, କିନ୍ତୁ ସେ ନାଟକର ବି ମଜା ଥିଲା, ସେଥିରେ ବି ଆକ୍ଟିଂର ମଜା।
ଆଚ୍ଛା, ଏ ସବୁ ଦେଖିନ ତମେ ଯାତ୍ରା ଯଦି ପିଲାବେଳେ ଦେଖିବାକୁ ଯାଇଥିବ, ଯାତ୍ରା ଆରମ୍ଭରୁ ଗୋଟେ ମାନେ ଯେକୌଣସି ଗୋଟେ ଡେଭୋସନାଲ୍ ଗୀତ ବାଜେ କି ଯାହା ବି ହୁଏ। ସୋ ଆମର ଆଜି ଯେଉଁ ଯାତ୍ରାଟା ଏବେ ଆରମ୍ଭ ହେଉଛି, ମୁଁ ଚାହିଁବି ଗୋଟେ ମାନେ ପୌରାଣିକ ଡାଇଲଗ୍ ଶୁଣିବା ତମଠୁ। ମାନେ ବହୁତ ଦିନ ହେଲା ମୁଁ ବି ସେମିତିଆ ଦେଖିବାକୁ ପାଉନି ଡ୍ରାମା।
ବ୍ରହ୍ମାଙ୍କଠୁ ବର ପାଇଲା ପରେ ତ୍ରିପୁରାସୁରଙ୍କର ସେ ହଠାତ୍ ବର ପାଇଗଲେ, ତାପରେ କହିଲେ କି ମୋତେ ଆଉ କେହି ହରେଇ ପାରିବେନି।
ଆଚ୍ଛା।
ପାଖରେ ତାଙ୍କ ସେନାପତି ଛିଡ଼ା ହେଇଛନ୍ତି। ସେନାପତି, ବିଧାତାଙ୍କ ଠାରୁ ପାଇଅଛି ବର, ଆରେ ତ୍ରିପୁର ଜୟ କରିବି ମମ ଭୁଜ ବଳେ, ସ୍ୱୟଂ ନାରାୟଣଙ୍କୁ କରି ପରାଜୟ ଅଦ୍ୱିତୀୟ ବୀର ରୂପେ ଉଡ଼ାଇବି ବିଜୟ କେତନ, ଏହା ମୋର ପ୍ରତିଜ୍ଞା। ଏଇଭଳିଆ ସବୁ ଜିନିଷ।
ସୋ ସମ୍ମୋହିନୀ ଗୋଟେ ଏମିତି ଗୀତ ଯେ ପୁଅମାନେ ବି ଲାଷ୍ଟକୁ ଗୁଣଗୁଣେଇଲେ ମୁଁ ସମ୍ମୋହିନୀ। ହୁଁ, ମୋତେ କୁହ, ତମେ ଆମେ ଗୋଟେ ଥର କଥା ହେଲା ବେଳେ ତମେ କହିଥିଲ ଯେ ଏଇ ଗୀତଟା ମୁଁ ବ୍ଲୁଜ୍ ପାଟର୍ନର କରିଛି।
ହଁ,
ତ ସେ ଆଇଡ଼ିଆଟା କେମିତି ଆସିଲା ଯେ ଆମେ ଯେଉଁ ଟିପିକାଲ ଗୀତ ଚାଲିଛି, ଯାହା ବି ଚାଲିଛି, ତା ଭିତରୁ ବାହାରିକି ଆମେ ଗୋଟେ ବ୍ଲୁଜ୍ ପାଟର୍ନକୁ ଧରିବା? କେମିତି ସେ ମୁଣ୍ଡରେ ଆସିଲା ସେ ଆଇଡ଼ିଆଟା?
ନା, ଏକ୍ଜାକ୍ଟଲି ବ୍ଲୁଜ୍ ସେଟା ନୁହଁ, ବ୍ଲୁଜ୍ର ଛୋଟ ଝଲକ ସେଥିରେ ଟିକେ ଅଛି।
ଓକେ। ହୁଁ ହୁଁ
ଏକ୍ଜାକ୍ଟ ବ୍ଲୁଜ୍ ପ୍ୟାଟର୍ନକୁ ଯଦି ଯିବା ହାରି, ଆମର ସ୍ପେସିଫିକ୍ ଯେଉଁ ଅଡ଼ିଏନ୍ସ ଅଛନ୍ତି ଓଡ଼ିଶା, ସବୁ ବାଉନ୍ସର ଯିବ ଏମିତି ଉପରେ।
ହୁଁ ହୁଁ। ମୁଁ ଅଡ଼ିଏନ୍ସ ମାନେ ଜାଣିବା ପାଇଁ କିଛିଟା ବ୍ଲୁ ପାଟର୍ନ ଗୀତ ଯେଉଁଟା ତମେ ଶୁଣେଇ ପାରିବ।
ବ୍ଲୁଜ୍ ପ୍ୟାଟର୍ନ ଛାଡ଼ିଦିଅ, ଏଇଟା ଯେଉଁ ପ୍ୟାଟର୍ନ ମୁଁ ଇନ୍ସପାୟାର୍ଡ କହିପାର, ୟା ଫିର୍ ଏଇ ପ୍ୟାଟର୍ନର ଜିନିଷ କେବେ ଚାଲିଥିଲା, ଏଇଟା ଏର୍ଲି 90sରେ ଷ୍ଟାର୍ଟ ହେଇଥିଲା।
ଓକେ।
ଏ.ଆର୍. ରହମାନ ଷ୍ଟାର୍ଟ କରିଥିଲେ।
ହୁଁ
ପ୍ରେମିକା ନୁ ପ୍ୟାର ସେ जो भी दे दिया तेरे वास्ते नीलम जैसा।
ହୁଁ।
ଲିରିକ୍ସ ଭୁଲଭାଲ ମେ ବି ଗାଇଥିବି, କିନ୍ତୁ ଏଇଆ ହିଁ ଥିଲା ଗୀତଟା। କିଛି
ଓକେ।
ଏଇ ପ୍ୟାଟର୍ନ ଥିଲା ସେତେବେଳେ, ଗୋଟେ ନୁହଁ, ଏଇଭଳିଆ ବହୁତ ଗୀତ ଥିଲା।
ଓକେ।
ଦିଲବରା ଦିଲବରା ଅପନ କି ତୁ ଅପନ ତେରା, ଏଇ ପ୍ୟାଟର୍ନ ଥିଲା।
ବାह।
ତାପରେ ଏଇ ପ୍ୟାଟର୍ନ ବହୁତ ସାରା ଗୀତ, ଯେମିତି ଅକେଲି ନ ବାଜାର ଯାୟା କରୋ ନଜର ଲଗ ଯାଏଗି। ତ କେହି ନୋଟିସ୍ କରିନଥିଲେ କି ଯେ ଏଇଟା ହେଉଛି ସେମ୍ ପ୍ୟାଟର୍ନର ଜିନିଷ, ବାସ୍ ଦେଖେଇବାର ନଜରିଆ, ଲିରିକ୍ସ ଆଉ ମ୍ୟୁଜିକ୍ରେ ଖେଳିଛନ୍ତି, କିନ୍ତୁ ପ୍ୟାଟର୍ନ ସେମ୍।
ହୁଁ ହୁଁ।
ଯଦି ମୁଁ ଆଟ୍ ଏ ଟାଇମ୍ ତିନିଟା ଯାକ ମିଶେଇ ଗାଇବି, କେହି ଜାଣିପାରିବେନି ଯେ ଏଇଟା ତିନିଟା ଅଲଗା ଅଲଗା ଗୀତ।
ଓକେ।
କିନ୍ତୁ ଅଚାନକ ସେ ଜିନିଷଟା ହଜିଗଲା।
ହୁଁ।
କିନ୍ତୁ ଲୋକ ବହୁତ ପସନ୍ଦ କରିଥିଲେ ଏଇ ଗୀତ ଗୁଡ଼ାକୁ।
ବହୁତ ପସନ୍ଦ କରିଥିଲେ।
ବହୁତ ପସନ୍ଦ କରିଥିଲେ।
ଆଉ ଲାଷ୍ଟ ମେ ବି ଏଇ ପ୍ୟାଟର୍ନର, if I am not wrong, ଜାଣି ମନେ ପଡ଼ୁନି, ବଟ୍ ମେହବୁବା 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 ଏଇ ଗୀତ ହିଁ ସବୁ ସେ ଟାଇମ୍ରେ ହେଇଯାଇଥିଲା।
ହୁଁ ହୁଁ
ଆଉ ହେଲାନି ସେ ପ୍ୟାଟର୍ନର, କାହିଁକି ଜାଣି ଖୋଜିଲୁ ବହୁତ, କାହିଁ ସେ ଜିନିଷ ଆଉ ଆସିଲାନି, ମଜା ଆସିଲାନି।
ଆଉ ହେଲାନି।
ତାପରେ ଚେଞ୍ଜେସ୍ ହେଲା, ଅଲଗା ଜିନିଷ ଆସିଲା ବସ, କିନ୍ତୁ ସେଇ ପ୍ୟାଟର୍ନଟା ଆସିଲାନି। ତ ମୁଁ ବସିକି ଖୋଜୁଥିଲି, ମୋର ସବୁ ଗୀତ କରିବା ପୂର୍ବରୁ ମୁଁ ଖୋଜେ କି ନୂଆ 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 କ'ଣ ଗୋଟେ ଜନର ଟ୍ରାଏ କରିବା।
ନୂଆ କ'ଣ?
ଗୋଟେ ଗୀତ ଯଦି ହିଟ୍ ହେଇଗଲା, ସେଇ ଭଳିଆ ଆଉ ଗୋଟେ କରି କିଛି ବି ଫାଇଦା ନାହିଁ।
ହୁଁ ହୁଁ ହୁଁ
ତ ମୁଁ କେତିକି ଜାଣିଛି, ମୋର କେତିକି ଜ୍ଞାନ, ସେଇଟା ଯେତିକି ମ୍ୟାଟର୍ କରୁନି, ମୋ ପାଇଁ ଗୋଟେ କିଛି ନୂଆ କରିବାଟା ମୋ ପାଇଁ ବହୁତ ମ୍ୟାଟର୍ କରେ।
ହୁଁ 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 ହୁଁ
ତ ଟ୍ରାଏ କଲି କି ଏଇ ଜନରଟା ଶୁଣିଲି, ଶୁଣିଲା ପରେ ମୁଁ କହିଲି ଏଇଟା ନୂଆ ଲାଗିବ ଲୋକଙ୍କୁ, କାହିଁକି କେଜାଣି ମୋତେ ଲାଗିଲା ଏଇଟା ନୂଆ ଲାଗିବ।
ହୁଁ ହୁଁ ଆଚ୍ଛା, କିନ୍ତୁ ଭାବିଥିଲ ଏତେ ବଡ଼ ହିଟ୍ ହବ ବୋଲି?
ନା, ବିଲକୁଲ ନା। ଆଉ ବହୁତ କମ୍ ଟାଇମ୍ର କମ୍ପୋଜିସନ୍, ମାନେ ଗୋଟେ ମାନେ କାଲି ଅଛି, ମାନେ ମୋର ମ୍ୟୁଜିକ୍ ଫ୍ୟୁଜିକ୍ ସବୁ କମ୍ପ୍ଲିଟ୍ ତିଆରି କରିବାର ଅଛି, ଆରେଞ୍ଜମେଣ୍ଟସ୍ ଥିଲା, ତା ପୂର୍ବ ଦିନ ହିଁ କମ୍ପୋଜିସନ୍ ହେଲା।
ଓକେ। ହୁଁ ହୁଁ ଓକେ।
ଲିରିକ୍ସ ଥିଲା ତାର କି ସମ୍ମୋହିନୀ ତୁ ସମ୍ମୋହିନୀ ସୁରେ ସୁରେ ତୁ ମୋର ଶିବରଞ୍ଜନୀ,
ଆଚ୍ଛା, ଏତେ ବଡ଼ ଥିଲା।
ଏଇଟା ଥିଲା। ତାକୁ କାଟିକି ଛୋଟ କରିଦେଲି। ମୁଁ କହିଲି ନା, କାହିଁ କ୍ଲିକ୍ କରୁନି, ଲୋକ କାହିଁ ଏତେ ଭଜନ ଭଳିଆ ଲାଗିବ କାହିଁ, ତ ତାକୁ ସେ ଏଠୁ ସମ୍ମୋହିନୀ ହେଲା।
ହୁଁ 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 ତମର ନେଟିଭ୍ ଯେମିତିକି ମୁଁ ଜାଣିଛି ନୟାଗଡ଼ ବୋଲି, ଗୋଡ଼ିପଡ଼ା।
ଆଉ ହଁ,
ସୋ ନୟାଗଡ଼ ଗଲାବେଳେ ବାଟରେ ଗୋଟେ ସୁନାଖଳା ବୋଲି ଗୋଟେ ଜାଗା ପଡ଼େ, ସେଠି ବଢ଼ିଆ ଶୁଖୁଆ ମିଳେ ଆଉ ନୟାଗଡ଼ରେ ଭଲ ଛେନାପୋଡ଼ ମିଳେ।
ଓକେ, ହଁ,
ତମକୁ କେଉଁଟା ପସନ୍ଦ?
ମୋତେ ଦୁଇଟା ଯାକ ପସନ୍ଦ।
ଆଚ୍ଛା।
ଛେନାପୋଡ଼ ବି ବହୁତ ଖାଏ, That ବି ବହୁତ ପୋଡ଼ିଥିବା ବାଲା, ଧଳା ଧଳା ବାଲା ମୋତେ ପସନ୍ଦ ନୁହଁ।
ଓକେ। ଆଚ୍ଛା।
ଛେନା ପୋଡ଼ ମାନେ ପୋଡ଼ିଥିବ, ପୋଡ଼ ତା ନାଁ ହେଇଛି।
ଆଚ୍ଛା।
ଏଠି ଅପଭ୍ରଂଶ କରିକି ସେ ହ୍ୱାଇଟ୍ ହ୍ୱାଇଟ୍ ବାଲା କରିକି ଦେଇ ଦେଉଛନ୍ତି, ସେ ନୁହଁ, ଷ୍ଟିମ୍ ବାଲା କାମ ନୁହଁ।
ଷ୍ଟିମ୍ ବାଲା।
ଛେନା ପୋଡ଼ ମାନେ ପୋଡ଼ା ହେଇଥିବ, ପ୍ରପର କଳା କଳା ଦିଶୁଥିବ ସେ।
ଆଚ୍ଛା,
ଆଉ ଶୁଖୁଆ ଏବେ ତ ରିସେଣ୍ଟ ଯାଇଥିଲି, ଫେରିଲା ବେଳକୁ ନେଇକି ଆସିଛି ମେଞ୍ଚେ ହବ।
ଆଉ ବେଶୀ କୁହନି, ଭୋକ ହବ। ଘରେ କେହି କଳାକାର ନାହାନ୍ତି?
ଘରେ କିଏ କଳାକାର ନାହାନ୍ତି କହିବିନି, ବଟ୍ ଲୁଚି ଯାଇଛନ୍ତି, କି ଫ୍ରଣ୍ଟକୁ ଆସିନାହାନ୍ତି।
ଆଚ୍ଛା, କ'ଣ କିଏ ଥିଲେ କଳାକାର?
ମୋର ଭାଇମାନେ ଅଛନ୍ତି ବହୁତ ଜଣ, ଯେଉଁମାନେ କି ଜଣେ ବହୁତ ବଢ଼ିଆ ଗିଟାରିଷ୍ଟ, ବହୁତ ବଢ଼ିଆ, ମାନେ ୱାନ୍ସ ଅପନ୍ ଏ ଟାଇମ୍ ସେ କଲେଜରୁ ପାସ୍ ଆଉଟ୍ ହେଲା, ତାଙ୍କୁ ଫରେନ୍ରୁ ବି ମାନେ ଅଫର୍ ଥିଲା କି ନାଇଁ ଆସ ଆମ ବ୍ୟାଣ୍ଡ ଜଏନ୍ କର।
ଓକେ। ହୁଁ ହୁଁ କଜିନ୍ ଭାଇ।
ହଁ, ମୋର ଦଦେଇଙ୍କ ପୁଅ, ଦଦେଇ ମାନେ ବଡ଼ ବାପାଙ୍କ ପୁଅ, ତ ତାଙ୍କୁ ଥିଲା।
ଆଚ୍ଛା। ହୁଁ ହୁଁ
ତ ମୋର ଗୋଟେ ଭାଇ ଥିଲା, ବଢ଼ିଆ ଡ୍ୟାନ୍ସ କରେ।
ଓକେ।
ତ ଏମିତି ଥିଲେ ସବୁ ଅଛନ୍ତି ତିନି ଚାରି ଜଣ ଭାଇ ମାନେ ବଢ଼ିଆ କରନ୍ତି।
ହୁଁ ହୁଁ କିନ୍ତୁ ଘରେ କ'ଣ ଭାବିଥିଲେ ଯେ ପୁଅ ବଡ଼ ହେଲେ କ'ଣ ହବ?
ଘରେ ଆକ୍ଚୁଆଲି କେହି ପ୍ଲାନ୍ କରିନଥିଲେ ଯେ ଏଇଆ ହେବ କି ସେଇଆ ହେବ।
ଆଚ୍ଛା।
10th +2 ପାଖାପାଖି ହେଲା ବେଳକୁ ପ୍ଲାନ୍ କଲେ ଯେ ନା ଇଏ ଇଞ୍ଜିନିୟର ହେବ।
ଆଚ୍ଛା।
ମୋର କେତେ ଯାହାହେଲେ ବି 12-13 ଜଣ ଭାଇ ଭଉଣୀ, ସମସ୍ତଙ୍କୁ ସବୁ ମିଶାମିଶି ହେଇକି ପୁରା ଫ୍ୟାମିଲି ଯଦି ଦେଖିବ ସବୁ ହେଇକି ସମସ୍ତେ ଇଞ୍ଜିନିୟର, ସମସ୍ତେ, ମୋତେ ଛାଡ଼ିକି।
ହୁଁ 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 ନାଇଁ, ତମେ ବି ଇଞ୍ଜିନିୟର, ବଟ୍ ଚାକିରି କଲନି।
ହଁ, ଚାକିରି କଲିନି ବାସ୍। ହଁ, ମୁଁ ବି ଇଞ୍ଜିନିୟର, ବାସ୍ ଚାକିରି କଲିନି।
ଆଚ୍ଛା, ତମର ସବୁ ଗୀତରେ ତମେ ବଢ଼ିଆ ବଢ଼ିଆ ଅଳଙ୍କାର ଦିଅ ଝିଅମାନଙ୍କୁ, ସମ୍ମୋହିନୀ, ଅପ୍ସରୀ, ଆଉ ଗୋଟେ କ'ଣ ଥିଲା,
ସମୟନି, ଅପ୍ସରୀ, ସାହେବାଣୀ।
ସାହେବାଣୀ। ସୋ ମାନେ କେମିତି ଏତେ ବଢ଼ିଆ ବଢ଼ିଆ ଅଳଙ୍କାର ତମେ ଝିଅ ଦିଅ, ମାନେ ତା ପଛର ରାଜଟା କ'ଣ? ଯେ ତମେ ବେଶୀ ତମର ଝିଅ ପିଲା ସାଙ୍ଗ ନା ତମେ ବେଶୀ ଝିଅମାନଙ୍କ ବିଷୟରେ ଭାବ, ସେଥିପାଇଁ ଇଞ୍ଜିନିୟର ହେଲନି, ଏଡ଼ିକି ପଳେଇ ଆସିଲ, ନା କ'ଣ?
ନାଇଁ ନାଇଁ, ସେମିତି ନୁହଁ। ଏକ ତ respect towards all the women, but apart from that ମୁଁ ଯଦି କହିବି ତ ମୁଁ ଯେତେବେଳେ ଇୟର୍ଲି ଡେଜ୍ ଯେବେ ଷ୍ଟାର୍ଟ କରୁଥିଲି ମୋର ନୂଆ ନୂଆ,
ହୁଁ ହୁଁ ନାଇଁ, କିନ୍ତୁ ଏ ଅଳଙ୍କାର ଗୁଡ଼ା ଶୁଣିଲା ବେଳକୁ ଲାଗୁଛି ନା ରସିକିଆ ଲୋକଟା ପଛରେ ଥିବ।
ନାଇଁ, ଏଇଟା ଗୋଟେ ସତ କଥା, ସବୁ କଳାକାର ଗୋଟେ ଅଭଦ୍ର, ଅଭଦ୍ର ମାନେ କମ୍ପ୍ଲିଟ୍ ନୁହଁ, ଗୋଟେ ଅଭଦ୍ର ଜିନିଷଟେ କୋଉଠି ନା କୋଉଠି ଥାଏ।
ମାନେ ଡିସିପ୍ଲିନ ହେଇଗଲେ ତମେ କଳାକାର।
କମ୍ପ୍ଲିଟ୍ ଡିସିପ୍ଲିନ୍ ହେଲେ, ଆଚ୍ଛା ଯଦି କମ୍ପ୍ଲିଟ୍ ଡିସିପ୍ଲିନ୍ ହେବ, ସେନ୍ସୁଆଲ ଗୀତଟେ ବନେଇବ କେମିତି?
ହୁଁ ଓକେ, ତ ଡିସିପ୍ଲିନ ଭାଙ୍ଗିକି ତମକୁ ଆଗକୁ।
ତମକୁ ଆଖି ବନ୍ଦ କରି କିଛି ତ ଗୋଟେ ଭାବନାକୁ ଯିବାକୁ ପଡ଼ିବ ନା। ଆଉ ତମେ ଯଦି ଭାବିଲ ବି କିଛି ଗୋଟେ ସେଇଭଳିଆ ଜିନିଷ, ତାହେଲେ ତମେ କମ୍ପ୍ଲିଟଲି ଭଦ୍ର ନୁହଁ।
ଆଚ୍ଛା ଆଚ୍ଛା। ହୁଁ ହୁଁ ଏ ପିଲାବେଳେ ଏମିତି ହେଇଛି, ଯେତେବେଳେ ଇଞ୍ଜିନିୟରିଂ କରୁଥିଲ, ପାଠ ପଢ଼ୁଛ, ବହି ପଢ଼ୁଛ, ଖୋଲିକି ଭାବନାରେ ଭେହିକି ଭେହିକି କୁଆଡ଼େ କୁଆଡ଼େ, ବହିଟା ବହି ଜାଗାରେ ଅଛି, ତମେ କେଉଁଠି ପହଞ୍ଚିଗଲଣି?
ବହୁତ ଥର, ବହୁତ ଥର ମୁଁ, ଆଉ ଏଇଟା ମୋ ସାଙ୍ଗରେ ହିଁ ହୁଏ। ମୁଁ ଗୋଟେ ଏତେ ଫିଲ୍ମି ମଣିଷ, ମୋତେ ସମସ୍ତେ କୁହନ୍ତି ଯେ ବହୁତ ଫିଲ୍ମି, ଏକ୍ସଟ୍ରା ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଫିଲ୍ମି, ଟିକେ ତ ପ୍ରାକ୍ଟିକାଲ ହ।
ଆଚ୍ଛା। ହୁଁ ହୁଁ ହୁଁ
ପ୍ରାକ୍ଟିକାଲ ମୁଁ କେବଳ ମୋର ଷ୍ଟ୍ରଗଲକୁ ନେଇକି, ତାକୁ ଛାଡ଼ିକି ମୁଁ କୌଣସି ଜିନିଷରେ ପ୍ରାକ୍ଟିକାଲ ନୁହଁ।
ନାଇଁ।
ମେ ବି କୋଉଠି ନା କୋଉଠି ଏଇଟା ଭୁଲ ଜିନିଷ, ମୁଁ ତ କହିବି ନ କରନ୍ତୁ ସମସ୍ତେ ଏମିତି, ବଟ୍ ମୁଁ ବହୁତ ଫିଲ୍ମି, ନ୍ୟାଚୁରାଲି ମୁଁ ବହୁତ ଫିଲ୍ମି।
ହୁଁ ହୁଁ
କ୍ଲାସ୍ରେ ପଢ଼ା ହେଉଥିବ, ଦେଖିଲି ବୋର୍ ଲାଗୁଛି ଏଇ ପିରିୟଡ଼ଟା ନା, ଖାତା ଖୋଲା ହେଲା, ମୁଁ ଏମିତି ଅନେଇଥିବି, ମୋର ଗୋଟେ ସିନ୍ ପୁରା କମ୍ପ୍ଲିଟ୍ ସେଠି ସରିବ। ଇଭିନ୍ ଏମିତି ବି ହେଇଛି, ଗୋଟେ ଗୋଟେ କ୍ଲାସ୍ ଚାଲିଥିବ, ମୁଁ ଭାବିବି ଯେ ଅଚାନକ ସେ ଗୋଟେ ସାପ, ବଡ଼ ସାପଟେ କ୍ଲାସରୁମ୍ ଭିତରେ ପଶିଲା,
ଆଚ୍ଛା, ଏଇଟା ହଲିଉଡ଼ ଫିଲ୍ମଟା।
ସେ ପଢ଼ଉଛନ୍ତି, ମୁଁ ବସିଛି, ଆଉ ମୁଁ ହିଁ ସିଏ ଯିଏ ଦୌଡ଼ି ଯାଇକି ସାପଟାକୁ ଧରିଲା, ସମସ୍ତଙ୍କୁ ବଞ୍ଚେଇଲା, ସମସ୍ତେ ଅନଉଛନ୍ତି, ତାଳି ମାରୁଛନ୍ତି, ମୁଁ ସେଇପଟେ ଦେଇକି ପଳେଇଲି।
ଆଚ୍ଛା,
ଯେଉଁଟା ଟୋଟାଲ ଅସମ୍ଭବ ଜିନିଷ, ମାନେ ଏତେ ବାହାପିଆ ଜିନିଷ ଗୁଡ଼ା ମୁଣ୍ଡକୁ ଆସିବ।
ତମେ ଇମାଜିନେସନ୍ ଭିତରେ ରହୁଥିଲ ସବୁବେଳେ।
ହଁ।
ଆଚ୍ଛା, ଯେ ମୋ ଶୋରେ ଯେତେବେଳେ ହିମାଗ୍ନି ଆସିଥିଲେ, ସିଏ କହୁଥିଲେ କି ତମେ ଦୁଇ ଜଣ ଯାକ ଏକାଠି ଡ୍ୟାନ୍ସ କରୁଥିଲ କଲେଜ ଟାଇମ୍ରେ, ଆଉ ତମେ ମାନେ ପ୍ରାୟ ଟାଇମ୍ ତମକୁ ସେଇ ଡ୍ୟାନ୍ସ କରିଡର ଯେଉଁଠି ଡ୍ୟାନ୍ସ ପ୍ରାକ୍ଟିସ୍ ହୁଏ ରେଗୁଲାର, ସେଇଠି ତମେ ମାନେ ରହୁଥିଲ, ସେଇଠି ପାଇବେ।
କୋଉଠି ନ ପାଇଲେ ଆମକୁ ସେଇଠି ପାଇବେ।
ସୋ ଗୋଟେ ତମେ କୋରିଓଗ୍ରାଫି ଯେମିତି କହିଲ, ଡ୍ୟାନ୍ସ କୋରିଓଗ୍ରାଫି ଭିତରୁ ଆସିଲ, ମ୍ୟୁଜିକ୍ ହଠାତ୍ କେମିତି?
ହଠାତ୍ ନୁହଁ, ସେଇଟା ଗୋଟେ କୁହ ନା, ସେ ଯେଉଁ ଡେଷ୍ଟିନି ତମକୁ ଟାଣେ।
ଆଚ୍ଛା।
ତମେ ବହୁତ କିଛି ଭାବିଥିବ ଲାଇଫରେ, ମୁଁ ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି, କିଛି ସେ ତମକୁ ଟାଣିବ, ଯୁଆଡ଼େ ଟାଣିକି ନେବ ତମେ ସିଆଡ଼େ ଯିବ।
ହୁଁ
କିଛି ତମ ହାତରେ କିଛି ନାହିଁ, ଜଗା ହାତରେ ପଘା ହେଲା କି, ତ ସେ ଟାଣେ।
ହୁଁ ହୁଁ।
ତ ମୁଁ ଯେତେବେଳେ ଆସିଥିଲି ଆକ୍ଟର ହେବା ପାଇଁ, ଏତେ ମୋଟା ନଥିଲି, ଏମିତି ନଥିଲି, ମୁଁ ଗୋଟେ ଅଲଗା ରୂପରେ ଆସିଥିଲି।
ଆଚ୍ଛା। ହୁଁ।
ଯେତେବେଳେ ଷ୍ଟ୍ରଗଲ୍ ଚାଲିଲା, ମୁଁ ଗୋଟେ କିନ୍ତୁ ମୋର ଥିଲା ଯେ ଇଣ୍ଡି ପପ୍, ମାନେ ନିଜେ ଆକ୍ଟିଂ କରିବି, ନିଜେ ମ୍ୟୁଜିକ୍ ବନେଇବି। ସେ ମୋ ପୁରୁଣା ସେ 90sର ସେ ଯେଉଁ ଚାଲିଥିଲା, ମୋତେ ସେ ଜିନିଷଟା ବହୁତ
ମାଇକେଲ ଜ୍ୟାକସନ୍।
କାଇଣ୍ଡ ଅଫ୍ ମୋତେ ବହୁତ ଭଲ ଲାଗେ ସେ ଜିନିଷ, ଯେ ନିଜେ ଗୋଟେ ପରଫର୍ମର, କମ୍ପ୍ଲିଟ୍ ପରଫର୍ମର ହେବା ପାଇଁ ମୋର ଇଚ୍ଛା ଥିଲା, ହେଇଥାନ୍ତା ମୋ ଇଚ୍ଛା ଥିଲା ସେ।
ହୁଁ ହୁଁ। ଓକେ, କମ୍ପ୍ଲିଟ୍ ପ୍ୟାକେଜ୍ ହେଇଥାନ୍ତ।
କିନ୍ତୁ ଏଠି ସେ ଫର୍ମାଟ୍ ଚାଲିନି ଓଡ଼ିଶାରେ, ଆଜି ପର୍ଯ୍ୟନ୍ତ ସେ ଜିନିଷଟା ହେଇନି।
ହୁଁ ହୁଁ। ହେଇପାରେନି। ହୁଁ।
ତ ଟ୍ରାଏ ତ କରିଥିଲେ ଆରମ୍ଭରୁ, ବଟ୍
ଫାଷ୍ଟ ଗୀତ କେବେ କରିଥିଲ?
ଗୁନଗୁନା ଆକେ ବୋଲି ଗୋଟେ ଗୀତ କରିଥିଲି, ମୁଁ ପଢ଼ୁଥିଲି ସେକେଣ୍ଡ ଇୟର, ବିଟେକ୍ ସେକେଣ୍ଡ ଇୟରରେ ମୁଁ କରିଥିଲି, 2015।
ଓକେ, ସେବେଠୁ ଷ୍ଟାର୍ଟ ହେଇଗଲା। ହୁଁ ହୁଁ। ହିମାଗିନୀଙ୍କ ସହିତ ତମ ବଣ୍ଡିଙ୍ଗ କେମିତି କ'ଣ?
ବହୁତ ବଢ଼ିଆ।
ହୁଁ
ଆମେ ପଢ଼ୁଥିଲୁ same branch, same house, house ମାନେ ସେକ୍ସନ୍ ଯେମିତି ଥାଏ ହାଉସ୍ ଆମ କଲେଜରେ, ସେମ୍ ବ୍ରାଞ୍ଚ ବି, ସେମ୍ ପାଖାପାଖି ବେଞ୍ଚରେ ବି ବସୁଥିଲୁ, ଆଗ ପଛ ହେଇକି ଏମିତି ପୁରା ପାଖାପାଖି, ଭଲ ବଣ୍ଡିଙ୍ଗ ଥିଲା।
ହୁଁ ହୁଁ ହୁଁ। ଓକେ। ସୋ ଏମିତି ତମେ ଦୁଇ ଜଣ ଭାବିଥିଲ ଯେ ଆମେ ଯିବା ଏମିତି ଇଣ୍ଡଷ୍ଟ୍ରିରେ ମିଶିକି କାମ କରିବା, ଏମିତି କିଛି ପ୍ଲାନିଂ ଥିଲା?
ତା କଥା ମୁଁ ଜାଣିନି, ତା କଥା ଏଇଥିପାଇଁ ଜାଣିନି କାହିଁକିନା ମୁଁ ସେତେବେଳଠୁ ହିଁ ପ୍ଲାନ୍ରେ ଥିଲି।
ଆଚ୍ଛା, ତମେ ଭାବି ଦେଇଥିଲ ଯେ ମୋତେ ଏଇଟା କରିବାର ଅଛି।
ଆଉ ମୁଁ ଭାବିବା ପଛରେ ବି ଗୋଟେ ରିଜନ୍ ଥିଲା।
ହୁଁ ହୁଁ
ରିଜନ୍, ମୁଁ ଏମିତି ପ୍ଲାନ୍ କରୁନଥିଲି ଯେ ପିଲାଦିନୁ ଯିବି ଏମିତି କରିବି, ଓଡ଼ିଶା ପାଇଁ କରିବି କି ପରେ ଇଣ୍ଡିଆ ପାଇଁ ପ୍ଲାନ୍ କରିବି କି କ'ଣ, ଏମିତି ପ୍ଲାନ୍ ନଥିଲା।
ହୁଁ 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 ହୁଁ
ଗୋଟେ ଥର ଗୋଟେ ଛୋଟ ଇନସିଡେଣ୍ଟ ହେଇଥିଲା କି କଲେଜରେ ମୁଁ ବହୁତ ଫେମସ୍ ଥିଲି, ବହୁତ ଗୋଡ଼ି ମାନେ ଗୋଡ଼ି ବାଲି ମାଟି ସମସ୍ତେ ଜାଣିଥିଲେ।
ହୁଁ ହୁଁ
ଯେଉଁ ଥିଲା ଆମର ଷ୍ଟେଜଟା, କଲେଜ ଭିତରେ ହିଁ ଆମର ଷ୍ଟେଜଟା ଥିଲା, ସେଇ ପାଖରେ ହିଁ ହଷ୍ଟେଲ।
ହୁଁ।
ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋତେ ପିଲା ପାଆନ୍ତି ୟା ତ ସେଇ ଡ୍ୟାନ୍ସ ଯେଉଁଠି ପ୍ରାକ୍ଟିସ୍ ହୁଏ, ୟା ତ ସେ ଷ୍ଟେଜ୍ ଉପରେ। ସେ ଷ୍ଟେଜ୍ରେ କେତେଟା ଟାଇଲ୍ ଲାଗିଥିଲା ମୁଁ ଗଣିକି ରଖିଥିଲି। ମୁଁ ସେ ଷ୍ଟେଜ୍ ସହିତ ଏତେ ଆକ୍ୱାଣ୍ଟେଡ଼, ରାତି 11ଟା 12ଟା ସେଠି ବସିଥିବି, ଆଖି ବନ୍ଦ କଲେ ଚାରିପାଦ ଆଗକୁ ଗଲେ କୋଉ ଯାଏଁ ଯିବି, ଆଖି ବନ୍ଦ କରିକି ମୁଁ ସେଠି ଯଦି ନାଚିବି ପଡ଼ିବିନି ତଳେ।
ଆଚ୍ଛା, ବାह, ଡେଡିକେସନ୍।
ମୁଁ ସେଇ ଷ୍ଟେଜ୍ ସହିତ ମୋର ଏତେ ବଢ଼ିଆ ବଣ୍ଡିଙ୍ଗ ଥିଲା।
ହୁଁ ହୁଁ।
ଡ୍ୟାନ୍ସ 8 ଘଣ୍ଟା ଲେଖେ ପ୍ରାକ୍ଟିସ୍ ହେଉଥିଲା।
ହଁ, ନାଇଁ, କିନ୍ତୁ ସତ କହିବ, ଏ ଗରିବ ପିଲା କହିକି କେତେ ଝିଅଙ୍କଠୁ ଇମୋସନାଲି ସପୋର୍ଟ ପାଇଛ?
ବିଲକୁଲ ନାହିଁ, ସେ ଏଇଟା ଗୋଟେ ଭାରି ବଡ଼ ମିଥ୍ ଗୋଟେ, ସେମିତି ନାହିଁ, ଏଇଟା ବି ଗୋଟେ ହଉ ହଉକା ହେଇଗଲା।
ଓକେ, ସେ ଗରିବ ପିଲା ଗୀତରେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ରୁହଲ ରୁହ, ସେଟା କିଏ କେମିତି କ'ଣ ଆଡ଼୍ ହେଲା?
ସେଟା ଷ୍ଟୁଡ଼ିଓରେ ଗୋଟେ ସାନ ଭାଇଟା ମୋର ରହୁଥିଲା, ସେ ରୁହେ ସେଠି ରହୁଥିଲା, ସେ ଇଣ୍ଟର୍ନସିପ୍ ଭଳିଆ ସେ ଆସୁଥିଲା ମ୍ୟୁଜିକ୍ ସେଠି ଶିଖିବା ପାଇଁ।
ହୁଁ ହୁଁ। ଓକେ।
ତ ସେ ସେଠି ରହୁଥିଲା। ସିଏ କମ୍ପ୍ଲିଟଲି ସବୁବେଳେ ଯେତେବେଳେ ସେ ବାଟ ଦେଇ ଯାଉଥିଲା, ତାର 3 4ଟା 5ଟା ଖଣ୍ଡେ ଟିପିକାଲ ଡାଇଲଗ୍ ଥାଏ, ସେଇ ଭିତରୁ ଏଇଟା ଗୋଟେ ଥିଲା।
ଆଚ୍ଛା।
ସେ ଏମିତି ପାଖରେ ଚାଲିକି ଯାଉଥିବ, ଭାଇ ପ୍ରଣାମ ଭାଇ, ଏ ରୁହ ଲୋ ଏ ରୁହ, ସେ କହିଦେଇକି ସେ ବାଟେ ସେ ପଳାଏ।
ହଁ।
ତ ଆମେ ଟ୍ରାକ୍ କରୁଥିଲୁ, ଅଚାନକ ସେ ଗୋଟେ ଜାଗା ଫାଙ୍କା ପଡ଼ିଲା ଯେ ଏଇ ଜାଗାଟା କିଛି ଗୋଟେ ଡାଇଲଗ୍ ମାଗୁଛି ୟା ଫିର୍ କିଛି ଗୋଟେ ଇଫେକ୍ଟ ମାଗୁଛି। ସେ ସେଇପଟେ ମୁଣ୍ଡିଆ ମାରିଦେଇକି ପଳଉଥିଲା, କହିଲା ଏ ରୁହ ଲୋ ରୁହ। ମୁଁ କହିଲି ଏଇଟା କହ, ଏଟା ରଖିଥିଲୁ ସେଟାକୁ ଫାଇନାଲ।
ଆଚ୍ଛା, ସେଟା ତାର ହିଁ ଭଏସ୍।
ତାର ହିଁ ବାସ୍ ଜିତୁ ତା ନା।
ଓକେ, ଗୋଟେ ଭଲ ଷ୍ଟୋରିଟେ ରିଭିଲ୍ ହେଲା ଏଇ ଗୀତ ପଛର। ସୋ କମର୍ସିଆଲ ଗୀତ ବି ତମେ, ବଟ୍ ଏଇଟା ଗୋଟେ ଭାରି କଷ୍ଟ କଥାଟେ ଯେ କୋଉ ଗୀତଟା କମର୍ସିଆଲ ହେବ, କୋଉ ଗୀତଟା ଲୋକଙ୍କୁ ଧରିବ, କୋଉ ଗୀତଟା ଧରିବନି, ସେଇଟା ଭାରି ଡିସାଇଡ଼୍ କରିବା ଭାରି କଷ୍ଟ ହୁଏ, ବୁଝି ହୁଏନି। ସୋ ଏମିତି କିଛି ଗୀତ ଅଛି ଯେଉଁଟା ହିଟ୍ ହେଇନି, ବଟ୍ ତମକୁ ଲାଗେ ଯେ ନାଇଁ, ଏଇଟା ଗୋଟେ ଭଲ ଗୀତ ମୁଁ କରିଥିଲି?
ବହୁତ ଗୀତ ଅଛି, 450 ପରେ ଗୀତ ହେଲାଣି ଅଲମୋଷ୍ଟ।
ଆଚ୍ଛା।
ତ କିନ୍ତୁ ଏଇ ଭିତରେ ଏବେ ଯଦି ଏଇ ଲାଟେଷ୍ଟ ଅଳ୍ପ ଦିନ ଭିତରର କିଛି ଗୀତ ଦେଖିବି, ତାହେଲେ ସେଇଭଳିଆ ଗୀତ ଭିତରୁ ଗୋଟେ ଗୀତ ଥିଲା କି କହିବାକୁ କେତେ କଥା ଅଛି ହେଲେ ଶୁଣିବାକୁ କେହି ନାହିଁ।
ହୁଁ ହୁଁ। ଓକେ।
ମୋତେ ସେଇ ଗୀତଟା ଲାଗେ କି ନାଇଁ, ମେ ବି ଏଇଟା ବହୁତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ପହଞ୍ଚିଥିଲେ ମେ ବି ବହୁତ ଲୋକଙ୍କୁ ଭଲ ଲାଗିଥାନ୍ତା।
ହୁଁ ହୁଁ
ପହଞ୍ଚି ପାରିନି ୟା ଫିର୍ କ'ଣ ପାଇଁ ପହଞ୍ଚି ପାରିନି I don't know, but ସେଟା ପହଞ୍ଚିଥିଲେ ମେ ବି ବହୁତ ଲୋକଙ୍କୁ ଭଲ ଲାଗିଥାନ୍ତା।
ହୁଁ। ଓକେ, ସୋ ତମକୁ କ'ଣ ଲାଗେ ଯେ ଏଥିପାଇଁ ୟୁଟ୍ୟୁବ୍ର ଆଲଗୋରିଦିମ୍ ଦାୟୀ ନା ଅଡ଼ିଏନ୍ସ ଦାୟୀ ନା ଅଲଗା କିଛି ୟା ପଛରେ କାରଣ ରିଜନ୍ ରହୁଛି?
ୟା ପାଇଁ ମୋତେ ଲାଗେ, ମୋତେ ଫିଲ୍ ହୁଏ କି ଦୁଇଟା ଜିନିଷ ଦାୟୀ। ଏକ ତ ଆଲଗୋରିଦମ୍ ବି କେଉଁଠି ନା କେଉଁଠି ଟିକେ ଦାୟୀ, ଆଉ at a time mass production ଦାୟୀ।
ହୁଁ।
ଗୋଟେ ଦିନରେ 100ଟା ଗୀତ ରିଲିଜ୍ ହେବାଟା ଦାୟୀ
ଆଚ୍ଛା। ଓକେ, ସେଟା ହେବା କଥା ନୁହଁ।
ନୁହଁ।
ହୁଁ ହୁଁ ହୁଁ
କେହି ବି ଆସୁଛନ୍ତି, କିଛି ବି ବନାଉଛନ୍ତି ଆଉ ରିଲିଜ୍ ବି କରିଦେଉଛନ୍ତି।
ହୁଁ
କିଛି ତାଙ୍କ ପାଇଁ ନାହିଁ ଯେ ରୁଲ୍ସ, ଏଇଟା ଖରାପ ହେଲେ ରିଲିଜ୍ କରିପାରିବନି କି ଏଇଟା ଭଲ ହେଲେ କିଛି ନାହିଁ।
ସେନ୍ସର ବୋର୍ଡ ବୋଲି କିଛି ନାହିଁ।
ତ ଯିଏ ଯାହା ବନେଇଲା ନାହିଁ।
ନର୍ମାଲି ଡିଜିଟାଲରେ ତ ନଥାଏ ବି ସେଟା। ହୁଁ ହୁଁ
ଆଉ ଆମକୁ କଷ୍ଟ ଏଇଟା ବେଶୀ ଲାଗୁନି ଯେତିକି କଷ୍ଟ ଲାଗୁଛି ଯେ ସେଇ ଗୀତଟା ହିଟ୍ ବି ହେଉଛି ଆଉ ପର୍ଟିକୁଲାରଲି ଗାଁ ଲୋକମାନେ ସେଟାକୁ ବେଶୀ ପସନ୍ଦ କରୁଛନ୍ତି ଆଉ ବାଜୁଛି ବହୁତ ଜୋରସୋରରେ, ମାସେ ପରେ ବାଜୁନି ଆଉ।
ହୁଁ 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 କୋଉଠି ନା କୋଉଠି ଗୋଟେ ଭଲ ଆର୍ଟିଷ୍ଟ ବି ବାଧ୍ୟ ହେଉଛି ସେମିତିଆ ଗୀତ କରିବା ପାଇଁ।
ଫୋର୍ସ ତ କରାହେଉଛି, ପ୍ରଡ୍ୟୁସର୍ସ ମେକର୍ସ ମାନେ ଫୋର୍ସ ତ କରୁଛନ୍ତି ବହୁତ ଜୋରସୋରରେ କି ନାଇଁ କର ଏଇଭଳିଆ ଗୋଟେ ଏଇ।
ହୁଁ।
ଆଉ ମୋତେ ଭାରି ରାଗ ଲାଗେ ଏଇ ଭଳିଆ ଗୋଟେ କର ବୋଲା ଜିନିଷଟା ମୋତେ ବହୁତ ରାଗ ଲାଗେ।
ଆଉ ନାଇଁ, କେବେ କେବେ ଏମିତି ଲାଗେ ଯେ ଆକ୍ଟର ହେବାକୁ ଆସିଥିଲି, ମ୍ୟୁଜିକ୍ ଡିରେକ୍ଟର ହେଇଗଲି, ଠିକ୍ ଟ୍ରାକ୍ରେ ଅଛି ନା ନାହିଁ, ପୁଣି ଆକ୍ଟିଂକୁ ଫେରିବି? ହୁଁ।
ମୁଁ ଗୋଟେ ମେକର ହେଲା ପରେ ମୁଁ ଏତିକି ତ ଜାଣିଲି ଯେ ମୁଁ ଯଦି ଏବେ ଚାହିଁବି ତାହେଲେ ମୁଁ ନିଜକୁ ନିଜେ ଗୋଟେ କୌଣସି ଗୋଟେ ଜାଗାରେ କାଷ୍ଟ କରିପାରିବି, ପ୍ରେଜେଣ୍ଟ କରିପାରିବି।
ପ୍ରେଜେଣ୍ଟ କରିପାରିବି। ହୁଁ ହୁଁ
ତ ଆକ୍ଟର ଗୋଟେ ପ୍ରପର ଆକ୍ଟର, ଯିଏ ଡ୍ରାମା ଆର୍ଟିଷ୍ଟ, ଯିଏ ପ୍ରପର ଆକ୍ଟର ନା, ସିଏ କେବେ ଗ୍ଲାମର ବାଲା ଜିନିଷଟାକୁ ବେଶୀ ଦେଖେନି, ସେ ର ଜିନିଷଟାକୁ ଖୋଜେ।
ହୁଁ। ତାକୁ ତା କଳାରେ ମତଲବ ଅଛି।
ମୁଁ ଗୋଟେ ହଁ, ମୁଁ କୌଣସି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଏବେ ଗୋଟେ ଗୀତ ହେଇଥିଲା ଶେଫାଳି ବୋଲି, ସେ ଗୀତରେ ଗୋଟେ ଛୋଟିଆ କ୍ୟାରେକ୍ଟର କରିଥିଲି, ଲଣ୍ଡା ହେଇଯାଇଥିଲି ସେ ମଝିରେ, ଛୋଟିଆ କ୍ୟାରେକ୍ଟର ଗୋଟେ ଛୋଟ ସିନ୍ ପାଇଁ ମଝିରେ ଆସିଥିଲି।
ଆଚ୍ଛା। ହୁଁ
ସେ ଗୋଟେ ଛୋଟ ସିନ୍ ପାଇଁ ଏତେ ସାରା କମେଣ୍ଟସ୍ ଆଉ ଏତେ ସାରା ଆପ୍ରିସିଏସନ୍ ମୋତେ ମିଳିଥିଲା, ମୋତେ କହିଲେ ସେ ଗୋଟେ ସିନ୍ ତୁ ଖାଇଗଲୁ ପୁରା। ତ ମୁଁ କହିବା କଥା କି ମୋତେ ଡ୍ରାମା ଭଲ, ମୋତେ ଯେବେ ବି ଚାନ୍ସ ମିଳିବ ମୁଁ ସେ ସିନ୍ଟାକୁ କରିଦେବି।
ହୁଁ ହୁଁ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ତମେ ମ୍ୟୁଜିକ୍ରେ ଅଛ ଆଉ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସ୍ପେଶିଆଲି ୟୁଟ୍ୟୁବରେ ଏତେ ଗ୍ରୋ କରୁଛି, ତମକୁ କ'ଣ ଲାଗୁଛି ସିନ୍ଟା କ'ଣ ଯେ ଗୋଟେ ପିଲା ଆସିକି ଖାଲି ମ୍ୟୁଜିକ୍ କରିକି କି ଖାଲି ଗୀତରେ କିଛି କାମ କରିକି ଚଳିପାରିବ?
ପର୍ଟିକୁଲାରଲି ଓଡ଼ିଶା ଗୋଟେ ଏମିତି ଜାଗା ଯେଉଁଠି ମୁହଁ ବିକ୍ରି ହୁଏ। ଷ୍ଟୁଡ଼ିଓ ଭର୍ଜନ ଯେବେଠୁ ଆରମ୍ଭ ହୋଇଛି, ସେ ମ୍ୟୁଜିକ୍ କିଏ ବନେଇଛି ଯାଏ ଆସ ନାହିଁ, କିଏ ଲିରିକ୍ସ ଲେଖିଛି ଯାଏ ଆସ ନାହିଁ, କିଏ ଗାଇଲା ତା ଫେସ୍ଟାକୁ ଆମେ ଚିହ୍ନିଛୁ, ପର୍ଟିକୁଲାରଲି ଜଣେ ଦୁଇ ଜଣ, ସିଏ ଯଦି ଗାଇଛନ୍ତି ତାହେଲେ ଗୀତ ହିଟ୍।
ହୁଁ ହୁଁ ହୁଁ। ଓକେ।
କିମ୍ବା ଏକ୍ସଟ୍ରିମ୍ କେସ୍ରେ ଯଦି ଗୀତଟା ବହୁତ ଭଲ ହେଇଥିବ, ଧୀରେ ଧୀରେ ଲୋକଙ୍କ ପାଖରେ ପହଞ୍ଚି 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 ହିଟ୍। ତ ଏଠି ଖାଲି ଗୀତ କରିକି ସର୍ଭାଇଭ୍ କରିବା ସମସ୍ତଙ୍କ ପାଇଁ ନୁହଁ, ଯାହାର ଡେଷ୍ଟିନି ଥିବ ଆଉ ସେ ପୁରା ଉପରୁ ଲେଖା ହେଇକି ଆସିଛି ଯେ ନା ଇଏ ଗୋଟେ ବଡ଼ କିଛି ଗୋଟେ ଜାଗାରେ ପହଞ୍ଚିବାର ଅଛି, ପହଞ୍ଚିଲେ ହିଁ ଯାଇକି ଡେଲି ବେସିସ୍ରେ ପେମେଣ୍ଟ, ଡେଲି ବେସିସ୍ରେ ପଇସା ପାଇକି ପଇସା ୱିଥ୍ ନା ସବୁ ଜିନିଷ ହେଇ ଗୋଟେ ପ୍ୟାକେଜ୍ରେ ରହିପାରିବ।
ହୁଁ।
ଅଦରୱାଇଜ୍ ଏଥିରେ ସର୍ଭାଇଭ୍ କରିବାଟା ବହୁତ ମୁସ୍କିଲ।
ଓକେ। ସୋ ସୋସିଆଲ ମିଡ଼ିଆରେ ତୁମେ ବହୁତ ଆକ୍ଟିଭ୍ ଅଛ। ସୋସିଆଲ ମିଡ଼ିଆରେ ଆଜିକାଲି ବହୁତ ମାନେ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି। ତୁମକୁ କେବେ ପ୍ରେସର ଫିଲ୍ ହୁଏ ଯେ ମୁଁ କେଉଁ ଟ୍ରେଣ୍ଡକୁ ମିସ୍ କରିଦେବି, କ'ଣ ହେବି, ସେମିତି କିଛି ପ୍ରେସର ଫିଲ୍ ହୁଏ?
ଗୋଟେ ଭଲ ଜିନିଷ 90sରେ ଜନ୍ମ ହୋଇଥିବା ପିଲାଙ୍କର ଗୋଟେ ଭଲ ଜିନିଷ କେବେ ବି ଲକ୍ଷ୍ୟ କର, 1990ରୁ 2000 ଭିତରେ, 2000 ବି ନୁହଁ, 1999, 90ରୁ 99 ଭିତରେ ଯେଉଁ ଜନ୍ମ ହୋଇଛନ୍ତି ଯେତେ ପିଲା, ସେମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସେମାନେ କୌଣସି ବି ଟ୍ରେଣ୍ଡ, କୌଣସି ବି ଗୋଟେ ଜିନିଷରେ ସେମାନେ ନିଜକୁ ବ୍ଲେଣ୍ଡ କରିଦିଅନ୍ତି। ଆଉ ସେମାନେ ଗୋଟେ ଜିନିଷ ଶିଖିଛନ୍ତି, ସେଇଟା ହେଉଛି ଅପଡେଟେସନ୍। ଏ ଯେଉଁ ଟର୍ମଟା ସେମାନେ ହିଁ ତାଙ୍କ ବେଳେ ହିଁ ଆସିଲା ଏଇଟା।
ଓକେ। ହୁଁ ହୁଁ।
ତା ପରର ପିଲା ଅପଡେଟ୍ଟାକୁ ବୁଝନ୍ତିନି, ତା ପରର ପିଲା ଏକାଥରେ ଅପଡେଟ୍ ହେଇକି ଆସନ୍ତି, ତା ପୂର୍ବ ଲୋକ ଅପଡେଟ୍ ଜିନିଷଟା ବୁଝନ୍ତିନି।
ନା।
ତ ଏଇ ପିରିୟଡ଼ର ପିଲାମାନଙ୍କର ଟିକେ ଗୋଟେ ଭଲ ଜିନିଷ କି ସେମାନେ ସବୁବେଳେ ଅପଡେଟ୍ ହେବାକୁ ଭଲ ପାଆନ୍ତି ଆଉ ଚେଷ୍ଟା ବି କରନ୍ତି।
ହୁଁ ହୁଁ
ଯେମିତି ଫୋନ୍ ପ୍ରତି ବର୍ଷ ଅପଡେଟ୍ ହୁଏ, ଆମକୁ ଆଜି ଯେଉଁଟା ଭଲ ଲାଗୁଛି ଆଉ ବର୍ଷ ପରେ ଭଲ ଲାଗୁନି, ସେଇଭଳିଆ ଜିନିଷ।
ହୁଁ। ଭଲ ଲାଗୁନି। ଆଚ୍ଛା, ତମେ ଗୋଟେ ଥର ମୋତେ ମେନସନ୍ କରିଥିଲ ଯେ ତମର ଜଣେ ଫ୍ୟାନ୍ କିଏ ଅଧା କଷା ଅଙ୍କକୁ ବହୁତ ଲୋକ ବୁଝିପାରିନଥିଲେ, ତମେ କହୁଥିଲ ତାର ଗୋଟେ ଡାର୍କ ସାଇଡ଼୍ ଥିଲା ଯେଉଁଟା କିଏ ବୁଝୁନଥିଲେ, କିନ୍ତୁ ଜଣେ ଫ୍ୟାନ୍ କିଏ ବୁଝିକି ତମକୁ କଣ୍ଟାକ୍ଟ କରିକି ତମ ସାଙ୍ଗେ କଥା ହେଇଥିଲେ ସେ ବିଷୟରେ, ସେ ମୋମେଣ୍ଟ କେମିତି ଥିଲା?
ହଁ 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 ମୋତେ ଫିଲ୍ ହେଲା ଲାଇକ୍ କିଏ ତ ଗୋଟେ ଅଛି ଯେ ବୁଝିଲା ଆଟଲିଷ୍ଟ, କାହିଁକିନା ତାକୁ ବୁଝିବା ପାଇଁ ଗୋଟେ ଦରକାର। ତିନିଥର ଚାରିଥର ଖଣ୍ଡେ ଶୁଣିଲା ପରେ ପ୍ରତିଟି ଶବ୍ଦକୁ ଯଦି କଣ୍ଟିନ୍ୟୁଅସଲି ଭାଙ୍ଗି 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 ଶୁଣିବ, ତାହେଲେ ସେ ଗୀତର ଡେପ୍ଥଟାକୁ ବୁଝିପାରିବ।
ହୁଁ
ସେ ଭିତରେ ଯିଏ ସୁପ୍ରଭା ବୋଲି ଲେଖିଥିଲା, ଲକଡାଉନରୁ ହିଁ ତାଙ୍କୁ ମୁଁ ପାଇଥିଲି।
ହୁଁ।
ସିଏ ତାଙ୍କର ଗୋଟେ ପ୍ରଥମ ଗୀତ, ଜୀବନର ପ୍ରଥମ ଗୀତ।
ଆଚ୍ଛା।
ଗୋଟେ ଫିମେଲ୍ ଲିରିସିଷ୍ଟ ହିସାବରେ ମେ ବି ଫାର୍ଷ୍ଟ ଟାଇମ୍ ଏମିତି ଜଣଙ୍କୁ ଦେଖିଲି ଯିଏକି ଏତେ ସୁନ୍ଦର ଆଉ ଏତେ ବଡ଼ ଲେବୁଲରେ ଲେଖିଲା। ଆଉ ସେ ଗୋଟେ ଲାଇନ୍ ସେଥିରେ ଲେଖିଥିଲେ କି ଦି ଆଖିର ଲୁହ ମୋର ଖେଳନ୍ତିରେ ବାଜି ଖେଳ, କିଏ ସେ ଝରୁଛି ବେଶୀ।
ବାহ।
ଲୁହ ବାହାରୁଛି ଆଉ ଦି ଜଣ ଯାକ ଦି ପଟେ ଝଗଡ଼ା କରୁଛନ୍ତି, ଇଏ କହୁଛି ମୁଁ ଅଧିକ ଝରୁଛି, ସେ କହୁଛି ମୁଁ ଅଧିକ ଝରୁଛି।
ହୁଁ
ତ ଭାବନାର ଡେପ୍ଥଟା ବୁଝିବା ପାଇଁ ବି ଦି ଚାରି ଥର ଶୁଣିବାକୁ ପଡ଼ିବ, ବୁଝିଲା ପରେ ମଜା ଲାଗିବ ସେ ଗୀତ।
ହୁଁ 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 ହୁଁ। ଯଦି ଅଭିଜିତକୁ କୁହାହବ ଯେ ମ୍ୟୁଜିକକୁ ଗୋଟେ ଲାଇନରେ ଡେସ୍କ୍ରାଇବ୍ କରିବାକୁ, କ'ଣ କହିବ ସେ ଲାଇନଟା?
ଗୋଟେ ସୁନ୍ଦର ଭଲ ପାଇବା।
ବଢ଼ିଆ। ସେ ଏବେ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରାଉଣ୍ଡ, ମୁଁ ସବୁବେଳେ କୁହେ ରାପିଡ଼ ଫାୟାର,
ଓକେ,
ଜଲ୍ଦି ଜଲ୍ଦି ଆନ୍ସର ଦେବ, ଲେଟ୍ କରିବନି, ହେଲା?
ଜଷ୍ଟ ଏଇ ଜିନିଷଟା ମୁଁ ଭାବୁଥିଲି ଜଷ୍ଟ ଟିକେ ତଳେ କି କ'ଣ ଟେନସନ୍ ବାଲା ଜିନିଷ, ବହୁତ ଖରାପ ଲୋକ ତମେ।
ଆଚ୍ଛା, Your favourite film?
ଓକେ, Rab Ne Bana Di Jodi.
Okay. Your strength?
ମୋ ୱିକନେସ୍।
ଓକେ, ତାହେଲେ ୱିକନେସଟା କ'ଣ?
ସେଇଟା ମୁଁ କାହାକୁ କୁହେନି।
One thing you always regret for?
କିଛି ବି ନାହିଁ।
କିଛି ବି ରିଗ୍ରେଟ୍ କରନି?
ନା, ସବୁ ଜିନିଷର ଗୋଟେ ଜିନିଷ ପାଇଁ କିଛି ନା କିଛି ଯୋଡ଼ିକି ଥାଏ। ଏଇଟା ଯଦି ନହେଲା ତାହେଲେ କିଛି ଗୋଟେ ତ ହବ।
ଓକେ ଓକେ। ତମର ଫାର୍ଷ୍ଟ ସେଲିବ୍ରିଟି କ୍ରସ୍?
ସତରେ କେହି ନାହାନ୍ତି।
ଆଚ୍ଛା, ଯଦି ଗୋଟେ ମ୍ୟାଟ୍ରିମୋନି ଆଡ଼୍ରେ ତମ ବିଷୟରେ ଲେଖିବାକୁ ପଡ଼ିବ?
ମୁଁ ଗୋଟେ କଳାକାର, that's it.
Okay. ଯଦି କେବେ ଇଚ୍ଛା ହୁଏ ନିଜ ନାଁରେ ଗୋଟେ ରିମର ଶୁଣିବା ପାଇଁ, କ'ଣ ଶୁଣିବାକୁ ଚାହିଁବ ନିଜ ନାଁରେ?
ହଲିଉଡ଼ର ଜଣେ ଆକ୍ଟ୍ରେସଙ୍କ ସହିତ ଆଫେୟାର ଚାଲିଛି ବୋଲି।
ଏଇଠି ରହୁଛ ତମେ ସବୁବେଳେ?
ହଁ, ପୁରା ସେଇ ଲେଭେଲରେ।
ପଖାଳ ନା ବିରିୟାନୀ?
ପଖାଳ।
ପଖାଳ।
ବିରିୟାନୀ ଲଭର, କିନ୍ତୁ ପଖାଳ ଯଦି ଦୁଇଟା ଭିତରେ ଚୁଜ୍ କରିବାକୁ ପଖାଳ ଅବଭିୟସଲି କହିବି।
ପଖାଳ। ଆଉ ଯଦି ଖାଲି ପାଣି ନାଲି ପାଣି ଭିତରୁ?
ଖାଲି ପାଣି।
ଓକେ। ଆଚ୍ଛା, ଏଇ ସିଙ୍ଗର ମାନଙ୍କୁ ଗୋଟେ ଗୋଟେ ୱାର୍ଡରେ କି ଲାଇନରେ ଡିସ୍କ୍ରାଇବ୍ କରିବାକୁ ହେଲେ?
ଓକେ।
ଅର୍ଚ୍ଚନା,
ୟୁନିକ୍।
ଇପ୍ସିତା,
ସୁନ୍ଦର।
ଅସୀମା,
ପୃଥିବୀ।
Ananya,
Perfection.
Kuldeep,
Change.
Human,
Round.
Round.
Round voice, ମାନେ ଗୋଟେ ରାଉଣ୍ଡ ଭଏସ୍ ଥାଏ, ମାନେ ସବୁ ସମସ୍ତଙ୍କ ପାଖରେ ଭଏସ୍ଟା ନାହିଁ, ଗୋଟେ ରାଉଣ୍ଡ ଭଏସ୍, ମାନେ ଚାରିଆଡ଼କୁ ଗୋଟେ ରାଉଣ୍ଡ ରାଉଣ୍ଡ ବାଲା ଫିଲ୍।
ବଢ଼ିଆ, ମାନେ ସଟକେଇକି ଗଳିକି ବାହାରିଗଲ ତମେ। ଓକେ, ସୋ ଏଇ ଯେଉଁ ହସ ହସ ଚେହେରା ତମର, ମୁଁ ଜାଣିଛି ଆ ପଛରେ ଗୋଟେ ଷ୍ଟ୍ରଗଲ୍ ବି ଥିଲା। ସୋ କେବେ ଏମିତି ଗୋଟେ ଟାଇମ୍ ଆସିଛି, ମିନ୍ ଟାଇମ୍ ତମକୁ ଲାଗିଥିବ ଯେ ନାଇଁ ୟାର ଆଉ ହେବନି, ମୁଁ ସବୁ ଛାଡ଼ିକି ପଳେଇବି, ନାଇଁ ଏଇଟା ଆଉ ହେବନି ମୋ ଦ୍ୱାରା, ଏମିତି?
ମୋତେ ଯିଏ ବି ପଚାରନ୍ତି ସେମ୍ ଆନ୍ସର୍ ମୋ ଲାଇଫ୍ ଟାଇମ୍ ଦେବି। ଷ୍ଟ୍ରଗଲ୍ ହେଉଛି ଗୋଟେ ମୋ ପାଇଁ ପ୍ରୋସେସ୍ ଆଉ ଜର୍ଣ୍ଣି ଥିଲା।
ହୁଁ
ଆଜି ଗୋଟେ ଯୋଡ଼େ ନୁହଁ, ଇନିସିଆଲ୍ ଟାଇମ୍ ଆଜିକା ପିଲା ଆସୁଛନ୍ତି ଜଣେ ଜଣେ ଯିଏକି ଦୁଇ ତିନିଟା ଚାରିଟା ଗୀତରେ ହିଟ୍ ପାଇଯାଉଛନ୍ତି, ସେମାନଙ୍କର ମୁଣ୍ଡ ମସ୍ତିଷ୍କର ଧମନୀ ସବୁ ହଲଚଲ ହେଉଛି ଯେ ଏଇଟାକୁ କେମିତି ବଞ୍ଚେଇକି ରଖାହବ, କଣ୍ଟିନ୍ୟୁସଲି କେମିତି କରାହବ।
ହୁଁ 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 ଓକେ।
ଏଇଟା ଗୋଟେ ପିରିୟଡ଼।
ହୁଁ
ଗୋଟେ ପିରିୟଡ଼ରେ ମୁଁ ଆସିଥିଲି ଯେତେବେଳେ ଜିଓ ନଥିଲା।
ହୁଁ
ମୁଁ ଆରମ୍ଭ କରିବାର ଦେଢ଼ ବର୍ଷ ପରେ ଜିଓ ଆସିଲା, ୟୁଟ୍ୟୁବ୍ ଅଧା ଲୋକ ଜାଣୁନଥିଲେ।
ଜାଣିନଥିଲେ।
ତ ସେଇ ଟାଇମ୍ରୁ ଯେତେବେଳେ ଆରମ୍ଭ କରିଥିଲି, ସେଇ ଟାଇମ୍ରେ ମୋର 60-70ଟା ଗୀତ ଫ୍ଲପ୍ ଆରମ୍ଭରୁ।
ଆରେ।
ତ ସେଇ ଟାଇମ୍ର ଷ୍ଟ୍ରଗଲ୍ ତ ଗୋଟେ ଅଲଗା ଜିନିଷ, କାମ ମିଳୁନି କି କାମ ମିଳୁଛି କି ମିଳିଲେ କମ୍ ପଇସା ବାଲା ମିଳୁଛି କି ଭଲ ପ୍ରୋଜେକ୍ଟ ମିଳୁନି, ସେଇଟା ଗୋଟେ ଅଲଗା ଜିନିଷ।
ହୁଁ ସେଟା ଅଲଗା କଥା।
ଷ୍ଟ୍ରଗଲ୍ ବି ଗୋଟେ ଅଲଗା ଜିନିଷ, ତା ବାଟରେ ସେ ଚାଲିଲା। କିନ୍ତୁ ଫ୍ଲପ୍ ଯେଉଁ ଗୋଟେ ବି ହେଉଛି ସେ ବି ଫ୍ଲପ୍।
ଆଚ୍ଛା
60-70ଟା ଖରାପ ଗୀତ ନୁହଁ, କିନ୍ତୁ ଫ୍ଲପ୍ ହେଇଯାଉଛି।
ଆଚ୍ଛା।
ତ 60-70ଟା ଫ୍ଲପ୍ ପରେ ସେଠୁ ଓଭରକମ୍ କରିବାଟା ଭାରି ମୁସ୍କିଲ।
ହୁଁ ହୁଁ
ତ ସେଇ ଟାଇମ୍ରେ କେବଳ ଏଇଆ ହୁଏ, ଆଜି ଫ୍ଲପ୍ ହେଲା, ରିଲିଜ୍ ପର୍ଯ୍ୟନ୍ତ ମୁଁ ଏକ୍ସାଇଟମେଣ୍ଟ, ଆଜି ଫ୍ଲପ୍, 3 ଦିନ ଡିପ୍ରେସନ୍, ଫୋର୍ଥ ଡେ ଥଣ୍ଡା ପାଣି ଗ୍ଲାସଟେ ପିଇକି ନେକ୍ସଟ କାମ କରିବା ଚାଲ।
ଖାଲି ଥଣ୍ଡା ପାଣି?
ହଁ, ଥଣ୍ଡା ପାଣି, ନର୍ମାଲ ଥଣ୍ଡା ପାଣି। ହଁ,
ଆଚ୍ଛା, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଯେହେତୁ ତମେ ମ୍ୟୁଜିକ୍ ଦେଉଛ, ତ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ସିଙ୍ଗର ହବାଟା ବହୁତ ଇଜି ହେଇଯାଇଛି ମେ ବି ଟେକ୍ନିକ୍ସ ଯୋଗୁଁ। ସୋ ଯେଉଁମାନଙ୍କର ଟିକେ ଫେସ୍ ଭ୍ୟାଲୁ ଅଛି ସେମାନେ ଗୀତ ଗାଉଛନ୍ତି।
ଓକେ। ହଁ,
ତମେ କ'ଣ ଭାବ ଏଟାକୁ ଦେଖିକି?
ୟାକୁ ନେଇକି ମୁଁ ଗୋଟେ ବଢ଼ିଆ ଜିନିଷଟେ କହିବି, କେହି ମେ ବି ଏଇଟା କହିନଥିବ ତୁମକୁ।
ହୁଁ
କିଛି ଭୁଲ ନୁହଁ,
ଓକେ।
କିଛି ବି ଭୁଲ ନୁହଁ, କିନ୍ତୁ ସେଇଟା ସେତେବେଳେ ପର୍ଯ୍ୟନ୍ତ ଓକେ ଯେତେବେଳେ ତୁମେ ତାକୁ ଅପଭ୍ରଂଶ କରିନ।
କେଉଁଟାକୁ ଅପଭ୍ରଂଶ କରିନ?
ଗାୟିକୀଟାକୁ ତମେ ସିଙ୍ଗର ହେବା ପାଇଁ ଆସିଛ, ଠିକ୍ ଅଛି, ତମେ ଶିଖିନ, ଜାଣିନ, ଆସିଛ କରିବା ପାଇଁ, ବଟ୍ ଯଦି ନେଇ ଆଣି ଥୋଇପାରିଲ ଆଉ ବହୁତ ସୁନ୍ଦର ରୂପରେ ରିପ୍ରେଜେଣ୍ଟ କରାଲ, ଲୋକ ତୁମକୁ ଭଲ ପାଇଲେ, ତାହେଲେ ତମେ କିଛି ଭୁଲ କରୁନ।
ଓକେ। ହୁଁ ହୁଁ ହୁଁ
ତମେ ଲୋକଙ୍କୁ, ଆଚ୍ଛା ମୋତେ ଗୋଟେ କଥା କୁହ, ଲୋକ ଗୀତ କାହିଁ ଗାଉଛନ୍ତି?
ଏଣ୍ଟରଟେନ୍ କରିବା ପାଇଁ।
ଏଣ୍ଟରଟେନମେଣ୍ଟ।
ହୁଁ ହୁଁ
ଏଇ ଟୋଟାଲ ୱାର୍ଲଡଟା ଆମର ହେଉଛି ଅଲ୍ ଆବାଉଟ୍ ଏଣ୍ଟରଟେନମେଣ୍ଟ।
ଓକେ
ଯଦି ଆଟ୍ the end ଗୋଟେ ଲୋକ ଏଣ୍ଟରଟେନ୍ ହେଉଛି ତମ ଯୋଗୁଁ, ତାହେଲେ ତମେ କିଛି ଭୁଲ କରୁନ।
ଓକେ, ନାଇସ୍।
କିନ୍ତୁ ତମେ ଯଦି ଗୋଟେ ଭୁଲ ଜିନିଷ ଦେଖେଇକି ଏଣ୍ଟରଟେନ୍ କରୁଛ, ତାହେଲେ ତମେ ଭୁଲ କରୁଛ।
ହୁଁ, ବଟ୍ ତୁମକୁ ଲାଗୁନି ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ଏସବୁ ଜିନିଷ ଯଦି ବେଶୀ ହେଇଯିବ, ଯଦି ନନ୍ ପ୍ରଫେସନାଲ୍ ଲୋକ ସବୁ ଏଇ ପ୍ରଫେସନକୁ ଆସିଯିବେ, ଯେକୌଣସି ଫିଲ୍ଡରେ ବି ଏମିତି ପ୍ରୋବ୍ଲେମ୍ ହୁଏ, ସୋ ତୁମକୁ ଲାଗୁନି ଏଇଟା ଆଗକୁ ଯାଇକି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ଜିନିଷ ହେବ?
ଏଇଟା କେବେ ହେଇନଥିଲା।
ଓକେ।
ସିକ୍ସଟିଜ୍ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯଦି ସବୁ ଏରାର ଯଦି ଆମେ କାଢ଼ିକି ଦେଖିବା, ସବୁବେଳେ ଅନପ୍ରଫେସନାଲ ଲୋକ ବି ଥିଲେ, ପ୍ରଫେସନାଲ ଲୋକ ବି ଥିଲେ।
ଆଚ୍ଛା। ହୁଁ ହୁଁ
ସବୁବେଳେ ଟ୍ରକ୍ ପଛରେ ଗୋଟେ ଚପଲ ଓହଳା ହୁଏ ନଜର ନ ଲାଗିବା ପାଇଁ।
ହୁଁ ହୁଁ ହୁଁ
ଯଦି ଖରାପ ଆଉ ଭଲ ଆଟ୍ ଏ ଟାଇମ୍ ନ ଚାଲିବ, ଲୋକ କମ୍ପେୟାର କାହା ସାଙ୍ଗରେ କାହାକୁ କରିବେ?
ହୁଁ ହୁଁ ଓକେ।
ଯଦି ଆଟ୍ ଏ ଟାଇମ୍ ଭଲ ଆଉ ଖରାପ ଚାଲିଛି, ଲୋକ କହିପାରିବେ ଯେ ଏଇଟା ଖରାପ, ଏଇଟା ଭଲ।
ଏଇଟା ଭଲ। ହୁଁ
ଆଉ ଯଦି ଖାଲି ଭଲ ଚାଲିଲା ତ ଲୋକ ଖାଲି ଭଲ ହେଲେ, ଖରାପ କ'ଣ ଜାଣିଲେନି।
ହୁଁ
ଯଦି ଖାଲି ଖରାପ ଚାଲିଲା, ଭଲ କ'ଣ ଲୋକ ଜାଣିଲେନି।
ତମେ ଯେମିତି ସବୁବେଳେ ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ତମକୁ ଭଲ ଲାଗେ, ର୍ୟାପ୍ କେବେ ଟ୍ରାଏ କରିବ?
ମୁଁ ଗରିବ ପିଲାରେ ପୁରା ର୍ୟାପ୍ ଟ୍ରାଏ କରାହେଇଥିଲା।
ଆଚ୍ଛା, ସେଇଟା ର୍ୟାପ୍।
ହଁ, ଗୋଟେ କାଇଣ୍ଡ ଅଫ୍ ର୍ୟାପ୍ ଆଉ କ'ଣ। ଆଉ ଯଦି ପ୍ରପର୍ ପୁରା ର୍ୟାପ୍ ଜନରକୁ ଯିବା, ସେଇ ଜନରଟା ମୁଁ ରଖିଛି ଲୁଚେଇକି କହିପାର, ୟା ଫିର୍ ଅପେକ୍ଷା କରିଛି ସେମିତିଆ ଗୋଟେ ଭଲ ଅପରଚ୍ୟୁନିଟିକୁ, ଯେତେବେଳେ ମୋତେ ଚାନ୍ସ ମିଳୁଛି ପିଓର ର୍ୟାପ୍ କରିବା ପାଇଁ।
ଓକେ।
କାହିଁକିନା ମୁଁ ଡ୍ୟାନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ଏଟା ବି ସମସ୍ତେ ଜାଣିଛନ୍ତି।
ହୁଁ ହୁଁ ହୁଁ
ତ ଓଲ୍ଡ ସ୍କୁଲ ହିପ୍ ହପ୍ ଏଇଟା ଏଇଆ ନୁହଁ ଯାହା ବର୍ତ୍ତମାନ ଲୋକ ଭାବୁଛନ୍ତି।
ହୁଁ
ତ ଯଦି ଏକ୍ଜାକ୍ଟଲି ସେଇ ଜିନିଷ କରାହବ, ତାହେଲେ ର୍ୟାପ୍ର ପରିଭାଷା ହିଁ ଅଲଗା।
ଓକେ।
ତାକୁ ଯଦି ପ୍ରପର୍ ୱେରେ ରିପ୍ରେଜେଣ୍ଟ ହେବ, ଯଦି କରାହବ ତ ସେମିତି କରାହବ, ନହେଲେ କରିବାନି।
ପ୍ଲାନିଂ ଅଛି ଆଗକୁ?
ପ୍ଲାନିଂ ଅଛି।
ତମେ ନୂଆ ନୂଆ ଟ୍ରାଏ କରିବା ଭିତରେ, ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଯେଉଁମାନେ ବି ଆମ ଅଡ଼ିଏନ୍ସ ଅଛନ୍ତି ସେମାନେ ଦେଖିଛନ୍ତି ଯେ ଗୋଟେ ଟାଇମ୍ରେ କୁମାର ବାପିଙ୍କୁ ରୋମାନ୍ସର କିଙ୍ଗ କୁହାହେଉଥିଲା। ସିଏ ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରୋମାଣ୍ଟିକ୍ ଗୀତ ଦେଇଛନ୍ତି, ଅଲ୍ ଟାଇମ୍ ହିଟ୍ସ, ଯେମିତିକି ଫିଲ୍ ମାଇ ଲଭ୍। ସୋ ତାଙ୍କୁ ତମେ ରିଟର୍ନ ଆଣିବାକୁ ଚେଷ୍ଟା କଲ, ପୁଣି ଏଥର ଅର୍ଚ୍ଚନାଙ୍କ ସହିତ, ଅର୍ଚ୍ଚନା ପାଢ଼ୀଙ୍କ ସହିତ। ଭାବିଲ କେମିତି ଯେ ଏଇ କମ୍ବିନେସନଟା ହେବ?
ମୋ ଆଇଡ଼ିଆଟା ଥିଲା କି ଯେ ୱାନ୍ସ ଅପନ୍ ଏ ଟାଇମ୍ ସମସ୍ତେ କହୁଥିଲେ ଯେ king of romance, still continue, ଏବେ ବି ସେ ବାସ୍ କେଉଁଠି ନା କେଉଁଠି ସେ ଟିକେ ରହିଯାଇଛନ୍ତି, ଗୋଟେ ବ୍ରେକ୍ ନେଇଯାଇଛନ୍ତି ବା କିଛି ବି ରିଜନ୍ କିଛି ବି ହେଇଥାଉ।
ହୁଁ ଓକେ। ହୁଁ
ବଟ୍ ମୁଁ ଡ୍ୟାମ୍ ସିଓର ଥିଲି ଯେ ବାପି ଭାଇ ଯଦି ଗାଉଛନ୍ତି, କୁମାର ବାପି, ତାହେଲେ ଗୀତଟାର ଫିଲ୍ ତ କମ୍ ସେ କମ୍ ରୋମାନ୍ସରେ ଭରିଯିବ।
ହୁଁ ହୁଁ
ଆଉ ବାକି ରହିଲା ତାଙ୍କ ପାଇଁ ମୁଁ ପୁରା କମ୍ପ୍ଲିଟଲି କନଫିଡେଣ୍ଟ ଥିଲି ମୋ ତରଫରୁ।
ହୁଁ
ବାକି ରହିଲା ଅର୍ଚ୍ଚନା ପାଢ଼ୀଙ୍କ କଥା, ମୁଁ ମୋ କମ୍ପୋଜିସନରେ ସିଏ ସବୁବେଳେ ମୋତେ କୁହେ ଯେ ହ୍ୱାଇ, ମାନେ ମୁଁ ହିଁ ମିଳିଛି ତ ମୁଁ ଏକ୍ସପେରିମେଣ୍ଟ କରେ ତା ସହିତ।
ହୁଁ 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 ହୁଁ
ମୋର ଯେତେଟା ବି ଗୀତ ଅଛି ଆପଣ ଯଦି କାଢ଼ିକି ଦେଖିଦେବେ, ଗୋଟେ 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 କରି ଲିଷ୍ଟ କରି ସବୁ ଅଲଗା ଅଲଗା ଟାଇପ୍ର ତା ସହିତ।
ଓକେ
ତ ଏକ୍ସପେରିମେଣ୍ଟ ତା ଭଏସ୍ରେ ଏକ୍ସପେରିମେଣ୍ଟ କରେ, ନୂଆ ୟୁନିକ୍ ଭଏସ୍ ମୋତେ ଗୋଟେ ମିଳିଗଲା ମାନେ ମୁଁ ଏକ୍ସପେରିମେଣ୍ଟ କରିବା ପାଇଁ ସବୁବେଳେ ବସିଥିବି, କି ରିପିଟ୍ କରିବା ପାଇଁ ମୋତେ ବିଲକୁଲ ଭଲ ଲାଗେନି।
ଓକେ। ହୁଁ ହୁଁ ଅପକମିଂ ପ୍ରୋଜେକ୍ଟସ୍ କ'ଣ କ'ଣ ଅଛି? ଫିଲ୍ମ ଅଛି, ମ୍ୟୁଜିକ୍ ଭିଡ଼ିଓଜ ଅଛି, କ'ଣ?
ଓକେ, ଅପକମିଂ ପ୍ରୋଜେକ୍ଟରେ ମୋର ଗୋଟେ ଫିଲ୍ମ ଆସୁଛି ମେମସାବ କରିକି।
ହୁଁ ହୁଁ
ଜଷ୍ଟ ରିସେଣ୍ଟଲି ତାର ପୋଷ୍ଟର ଫର୍ଷ୍ଟ ଲୁକ୍ ରିଲିଜ୍ ହେଇଛି, ଟ୍ରେଲର ବି ବହୁତ ଜଲ୍ଦି ଆସିଯାଉଛି।
ହୁଁ ହୁଁ ହୁଁ
Hopefully 2022, I'm not sure actually, but ସେଇଥିରେ ମୋର ତିନିଟା ଗୀତ ଅଛି।
କେତେଟା ଗୀତ କରିଛ ସେ ଫିଲ୍ମରେ? ଓକେ।
ଦୁଇଟା ଗୀତ କମ୍ପ୍ଲିଟ୍ ହେଇସାରିଛି ଆଉ ଗୋଟେ ଗୀତ ଚାଲିଛି ଅନ୍ the we.
ହୁଁ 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 ଏତେ ଏତେ ଜନର ଗୀତ ଏବେ ତମେ ବେସିକାଲି ତ ରୋମାଣ୍ଟିକ୍ ହିଁ ବେଶୀ କରିଛ। ଆଉ କ'ଣ କ'ଣ ଜନର ଇଚ୍ଛା ଅଛି? ମାନେ ଡ୍ୟାନ୍ସ ପାଟର୍ନ ବି କରିସାରିଲଣି, ଡେଭୋସନାଲ୍ କରିବାକୁ ଇଚ୍ଛା ଅଛି?
ଡେଭୋସନାଲ୍ ବି ଗୋଟେ ରିସେଣ୍ଟ କରିଛି। ବହୁତ ମୋତେ ଏତେ ଗୀତ ପରେ ସେ ଯେ ଡେଭୋସନାଲ୍ ଦେଲେ ମୁଁ ଖୁସି ହେଇଗଲି। ମୁଁ କହିଲି ଭାଇ thank you, thank you so much କି ମୋତେ ଗୋଟେ ଦେଲ। କ'ଣ ପାଇଁ ଲାଗେ ଲୋକଙ୍କୁ କେଜାଣି ମୁଁ ବନେଇ ପାରିବିନି କି କ'ଣ, ଭଗବାନଙ୍କୁ ଜଣା, ମୋତେ ଦିଅନ୍ତିନି।
ଆଚ୍ଛା, ବଟ୍ ଇଚ୍ଛା ଅଛି ସବୁ ଜନରକୁ ଛୁଇଁବାକୁ?
ମୋତେ ବହୁତ ମୋର ଇଚ୍ଛା, ବହୁତ ଇଚ୍ଛା ଡେଭୋସନାଲ୍ କରିବା ପାଇଁ, ଜଗନ୍ନାଥ ଭଜନ କରିବା ପାଇଁ ମୋର ଭାରି ଇଚ୍ଛା।
ହୁଁ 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 ଓକେ।
ମିଳିନି ଗୋଟେ ଚାନ୍ସ କହିପାରିବା, ୟା ଫିର୍ କ'ଣ କେମିତି ଗୋଟେ ଡୋରି ଲାଗିନି।
ହୁଁ ହୁଁ
ଆଉ
ଓକେ, ଡୋରି ଲାଗିଲେ ହବ। ତ ଅଭିଜିତ, ତମେ ବହୁତ ଭଲ ଗୀତ ଗାଅ, ମୁଁ ଶୁଣିଛି ବି। ତ ଆମେ ଶୋ ୱାଇଣ୍ଡ ଅପ୍ କରିବା ପୂର୍ବରୁ ତମଠୁ ଗୋଟେ ଗୀତଟେ ନିହାତି ଶୁଣିବା।
ମାନେ ଗୋଟେ ମିଛ ଲାଇନ୍ ସହିତ ମୋତେ ଗାଇବା ପାଇଁ କହିଲ ତ ଯେ ତମେ ଗୋଟେ ଭଲ ଭଲ ଗାଅ ବୋଲି କହିକି। ହଉ ଠିକ୍ ଅଛି।
ନାଇଁ ନାଇଁ, ଭଲ ଗାଆନ୍ତି ଅଭିଜିତ।
ମୁଁ ମିଛରେ ତୁ ରୁଷିଗଲେ ମେଘକୁ ମାରି, ଭାବନାର ବନ୍ଧବାଡ଼ ଯାଏ ଉଛୁଳି, ଝିଅନା ତୁ ସତେ ଅଷ୍ଟମ ଆଶ୍ଚର୍ଯ୍ୟ, ଯେତେ ଦେଖିଲେ ବି ମନ ବୁଝୁନି, ତୁ ସମ୍ମୋହିନୀ ତୁ।
ବାহ,
Thank you,
ତମ ସମ୍ମୋହିନୀରେ ଏମିତି ସମସ୍ତେ ସମ୍ମୋହିତ ହଉଥାନ୍ତୁ, ଆଉ ତମେ ଏମିତି ଆଗକୁ ଆହୁରି ହିଟ୍ ଦେଇ ଚାଲ।
thank you so much ମୋତେ ଡାକିଥିବାରୁ। ଆଣ୍ଡ ବହୁତ ହି ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଥିଲା। ମେ ବି ମୁଁ ଯେତେ ଇଣ୍ଟରଭ୍ୟୁ ଯାଇଛି ସେ ସବୁ ଭିତରୁ ଏଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, କ୍ରେଜି ଲାଗିଲା। Thank you so much.
So ଆମ ପାଖରେ ତମ ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି ବୋକା ତରଫରୁ। Thank you so much for coming.
Thank you, thank you so much for this lovely gift. ମୋ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି ଯେ ମୋ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୂଆ ନୂଆ ଭଲ ଭଲ କଣ୍ଟେଣ୍ଟ ଆସିବାକୁ ଯାଉଛି, ଯାହା ବି ହେଇଛି ସବୁ ଦେଖିବା ପାଇଁ କନେକ୍ଟେଡ଼ ରୁହନ୍ତୁ ମୋ ଟିଭି ସହିତ। ଆଣ୍ଡ ମୋର ଆଜିର ଇଣ୍ଟରଭ୍ୟୁଟା କେମିତି ଲାଗିଲା ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ, ମୁଁ ଯାଇକି ପଢ଼ିବି 100%। ସୋ ଅପେକ୍ଷା କରିବି ଆପଣଙ୍କର କମେଣ୍ଟସ୍।